ଲଗାତାର ଆଇପିଏଲ୍ ସିଜନ୍ 16ର ଦୁଇଟି ମୁକାବିଲା ହାରିବା ପରେ ଦିଲ୍ଲୀ କ୍ୟାପିଟାଲ ଦଳର କପ୍ତାନ ଡେ଼ବିଡ ଵର୍ନର୍ ଆଜିର ମ୍ୟାଚ୍ ରାଜେସ୍ଥାନ ରୋୟେଲ୍ ବିପକ୍ଷରେ ଖେଳିବା ପୂର୍ବରୁ ଦେଲେ ବଡ଼ ବୟାନ। କହିଲେ କି ଆଜିର ମ୍ୟାଚ୍କୁ ହାରିଗଲେ ଛାଡ଼ିଦେବି ମୁଁ ଦିଲ୍ଲୀ କ୍ୟାପିଟାଲ ଦଳର କପ୍ତାନୀ। ତେବେ କାହିଁକି ଦିଲ୍ଲୀ କ୍ୟାପିଟାଲ ଦଳର କପ୍ତାନ ଡେ଼ବିଡ ଵର୍ନର୍ ମ୍ୟାଚ୍ ପୂର୍ବରୁ କପ୍ତାନୀ ଛାଡ଼ିଦେବା ପାଇଁ କହିଛନ୍ତି, ଜାଣିବା ଏ ଭିଡ଼ିଓରେ। କିନ୍ତୁ ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ 2023 ସିଜନ୍ 16ର ଏପର୍ଯ୍ୟନ୍ତ 10ଟି ମୁକାବିଲା ଖେଳାଯାଇଥିବା ବେଳେ ଆଜି 11ତମ ମୁକାବିଲା ଦିଲ୍ଲୀ କ୍ୟାପିଟାଲ ଏବଂ ରାଜେସ୍ଥାନ ରୋୟେଲ୍ ମଧ୍ୟରେ ଗୁଆହାଟୀର ବାର୍ସାପାରା କ୍ରିକେଟ ଷ୍ଟାଡିୟମରେ ଦୁପହର 3:30ରେ ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ ଦଳର କପ୍ତାନ ଡେ଼ବିଡ ଵର୍ନର୍ ଆଜିର ମ୍ୟାଚ୍କୁ ହାରିବା ପରେ କପ୍ତାନୀ ଛାଡ଼ିବା ପାଇଁ କହିଛନ୍ତି। କାରଣ ଦିଲ୍ଲୀ କ୍ୟାପିଟାଲ ଦଳ ଏପର୍ଯ୍ୟନ୍ତ ସିଜନ୍ 16ର ଦୁଇଟି ମୁକାବିଲା ଖେଳିଥିବା ବେଳେ ପ୍ରଥମ ମୁକାବିଲାରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳଠାରୁ ହାରିଥିଲା ଏବଂ ଦ୍ୱିତୀୟ ମୁକାବିଲାରେ ଗୁଜରାଟ ଟାଇଟନ୍ ଦଳଠାରୁ ମଧ୍ୟ ହାରିଥିଲା। କିନ୍ତୁ ଏହି ଦୁଇଟି ମୁକାବିଲାରେ ଡେ଼ବିଡ ଵର୍ନର୍ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଆଉ କେଉଁ ଖେଳାଳି ଭଲ ପ୍ରଦର୍ଶନ କରିବାରେ ସକ୍ଷମ ହୋଇନଥିଲେ, ଯେଉଁଥିପାଇଁ ଦୁଇଟି ମ୍ୟାଚ୍ରେ ଖେଳାଳିମାନଙ୍କର ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଦିଲ୍ଲୀ କ୍ୟାପିଟାଲ ଦଳ ହାରିଥିଲା। ଏବଂ ଏବେ ଦିଲ୍ଲୀ କ୍ୟାପିଟାଲ ଦଳକୁ ସିଜନର ତୃତୀୟ ମ୍ୟାଚ୍ ରାଜସ୍ଥାନ ବିପକ୍ଷରେ ଆଜି ଖେଳିବାର ଥିବା ବେଳେ କପ୍ତାନ ଡେ଼ବିଡ ଵର୍ନର୍ ଦଳର ସମସ୍ତ ଖେଳାଳିମାନଙ୍କୁ ଚେତାବନୀ ଦେବା ସହ ଆଜିର ମ୍ୟାଚ୍ରେ ଭଲ ପ୍ରଦର୍ଶନ ନ କରିଲେ ଦଳର ସମସ୍ତ ଖେଳାଳିମାନଙ୍କୁ ବାହାର କରି ନିଜେ ମଧ୍ୟ ଦିଲ୍ଲୀ କ୍ୟାପିଟାଲ ଦଳର କପ୍ତାନୀ ଛାଡ଼ିଦେବେ ବୋଲି କହିଛନ୍ତି।